Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ 2026 ମସିହା ନବୋଦୟ ଏଣ୍ଟ୍ରାନ୍ସର ଫର୍ମ ଫିଲ୍ଅପ୍ କଲାବେଳେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗୁଛି ଆଉ କେମିତି ସତର୍କତାର ସହିତ ଅପଲୋଡ଼ କରିବ, କ'ଣ କ'ଣ ଭୁଲ କଲେ ପରବର୍ତ୍ତୀ ସମୟରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହୁଏ ପିଲାମାନଙ୍କର ରିଜେକ୍ସନ୍ ହେଇଯାଏ, ତ ସେଇ ରିଜେକ୍ସନ୍ରୁ ବଞ୍ଚିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ନିହାତି ଅପଲୋଡ଼ କରିବା ଦରକାର ଆଉ କେଉଁ ଭଳି ଅପଲୋଡ଼ କରିବା ଦରକାର, ସେସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁମାନେ ବି ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟା ତାଙ୍କ ପାଖକୁ ସେୟାର କରିବ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବ। ବହୁତ ମିନିମାଲ୍ ପ୍ରାଇସ୍ରେ ବହୁତ ଭଲ ଫ୍ୟାସିଲିଟି ରଖାଯାଇଛି। ତ କେମିତି କ'ଣ ଜଏନ୍ କରିବ, ତାର ଡିଟେଲ୍ସ ଫ୍ୟାସିଲିଟି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ, ଏଇ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ମିଳିବ, ହେଲା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଗୋଟେ ଭିଡ଼ିଓ ମିଳିବ। ତାପରେ କ୍ଲିକ୍ କଲା ପରେ ତମେ ଆମର ପେଡ୍ ବ୍ୟାଚ୍ରେ କେମିତି ଜଏନ୍ କରିବ, ତାର ସବୁ ଡିଟେଲ୍ସ ଗାଇଡ଼ଲାଇନ୍ସ ଅଛି ବା ଡିଟେଲ୍ସ ସବୁ ପ୍ରୋସିଜର ଅଛି। ତ ସେ ଭିଡ଼ିଓ ଦେଖ ଆଉ ଆମର ବ୍ୟାଚ୍ରେ ସମସ୍ତେ ଜଏନ୍ ହେଇଯାଅ। ଅଗଷ୍ଟ 1 ତାରିଖରୁ ଆମର କ୍ଲାସେସ୍ ଆରମ୍ଭ ହେଇଯାଉଛି। ଠିକ୍ ଅଛି। ତ ଚାଲ ଆମେ ବର୍ତ୍ତମାନ ଟପିକ୍ ଉପରକୁ ଯିବା। ତ ଫାର୍ଷ୍ଟ କଥା ହେଲା ପିଲାମାନେ, ତମକୁ ଆଧାର କାର୍ଡ଼ ଦରକାର ପଡ଼ିବ। ଆଧାର କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ଆଧାର କାର୍ଡ଼ ଦରକାର ପଡ଼ିବ। ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ତମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦ୍ୱାରା ମଧ୍ୟ ତମେ ଆପ୍ଲାଏ କରିପାରିବ, ହେଲା। ରେସିଡେଣ୍ଟ ସାର୍ଟିଫିକେଟ୍ ତମର ବାବାଙ୍କର ନହେଲେ ତ ମମିଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କରିବାକୁ ପଡ଼ିବ, ହେଲା। ରେସିଡେଣ୍ଟ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ପିଲାମାନେ, ଯଦି ଆଧାର କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଦ୍ୱାରା ମଧ୍ୟ ଆଧାର ନମ୍ବର ଦେଇକି ଯଦି ଆପ୍ଲାଏ କଲାବେଳେ OTP ଆସୁନାହିଁ, ତାହେଲେ ଗୋଟେ ଜିନିଷ ମନେ ରଖ ପିଲାମାନେ, OTP ନ ଆସିବାର ମୂଳ କାରଣ ହେଲା ଯେ ତମର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ। ଯଦି ବା ଲିଙ୍କ ଥିବ, ତାହେଲେ ପୁରୁଣା କୌଣସି ବି ଗୋଟେ ନମ୍ବର ଲିଙ୍କ ଥିବ, ଯୋଉଟାକି OTP ଆସିବାରେ ପ୍ରୋବ୍ଲେମ୍ ହେଉଥିବ। ତ ୟାର ଗୋଟେ ସଲ୍ୟୁସନ୍ ହେଉଛି ପିଲାମାନେ, ତମେ ନିକଟସ୍ଥ କୌଣସି ଗୋଟେ ଆଧାର ସେଣ୍ଟରକୁ ଯାଅ ଆଉ ସେଠି ଯାଇକି ତମେ ଆଧାର କାର୍ଡ଼ ଅପଡେଟ୍ କର, ହେଲା। ମାନେ ସେଥିରେ ମୋବାଇଲ ନମ୍ବର ଲିଙ୍କ କର। ଯଦି ପୁରୁଣା ନମ୍ବର କ'ଣ କିଛି ଅଛି, ତାହେଲେ ତମର ଏବେ ଯେଉଁ ଘରେ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ବାବା ମମି ଯିଏ ୟୁଜ୍ କରୁଛନ୍ତି, ସେଇ ନମ୍ବରକୁ ଆଡ୍ କର, ହେଲା। ମାନେ ଅପଡେଟ୍ କରିଦିଅ, ଯାହାଦ୍ୱାରା କି OTP easily ଆସିଯିବ। ଓକେ। ଯଦି ସେଗୁଡ଼ାକ ବି ଯଦି କରିବା ପାଇଁ ଚାହୁଁନାହ, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦ୍ୱାରା ମଧ୍ୟ ତମେ ଆପ୍ଲାଏ କରିପାରିବ। ମନେ ରଖ, ରେସିଡେଣ୍ଟ ସାର୍ଟିଫିକେଟର ଯେଉଁ ଭ୍ୟାଲିଡିଟି ଥାଏ, ସେଟା 5 ଇୟର୍ସ ଥାଏ, ହେଲା। 5 ବର୍ଷ ତାର ଭ୍ୟାଲିଡିଟି ଥାଏ। ତ 5 ବର୍ଷ ଯଦି ହେଇଯାଇଥିବ, ତମେ ଦେଖିବ ଡେଟ୍ ଅଫ୍ ୟୁଜ୍ କେତେ ଅଛି। ତ ସେତିକିରୁ ଯଦି 5 ବର୍ଷ ଯଦି କ୍ରସ୍ କରିଯାଉଛି, ତାହେଲେ ମୋ ମତରେ ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ଅନୁଚିତ। ମାନେ ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ କରିବ ନାହିଁ, ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ତମକୁ ଏବେ ଆଉଥରେ ବନେଇବାକୁ ପଡ଼ିବ, ହେଲା। ତ ଯେଉଁ ନୂଆ ରେସିଡେଣ୍ଟ ସାର୍ଟିଫିକେଟ୍ ଆସିବ, ସେଇଟାକୁ ଅପଲୋଡ଼ କରିବ। ଯଦି ଏତେ ବି ପ୍ରୋସେସରେ ତମେ ଯଦି ଝିଞ୍ଝଟ ହେବା ପାଇଁ ଚାହୁଁନା, ତାହେଲେ ୟାର ବି ଆଉ ଗୋଟେ ବି ସଲ୍ୟୁସନ୍ ଅଛି। ସେଇଟା ହେଲା, ତମେ କ'ଣ କରିବ, ତମର ଯେଉଁ ଲୋକାଲ ସରପଞ୍ଚ ଯିଏ ଅଛି, ତ ତାଙ୍କ ପାଖକୁ ଯିବ। ତ ତାଙ୍କ ପାଖକୁ ଯାଇ ତମେ ଗୋଟେ ଟେମ୍ପୋରାରୀ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ। ମାନେ ସେ ଗୋଟେ ଫର୍ମାଟରେ ଲେଖିବେ, ଗୋଟେ କାଗଜରେ ଲେଖିଦେବେ ଯେ ଅମୁକ ତାଙ୍କର ମା ନାଁ, ବାପା ନାଁ ସବୁ ଲେଖିବେ, ପିଲା ନାଁ ଲେଖିବେ। ତ ଇଏ ହେଉଛନ୍ତି ଆମର ଏଇ ପଞ୍ଚାୟତର ବା ଏଇ ଗ୍ରାମର ସେ ଜଣେ ସ୍ଥାୟୀ ବାସିନ୍ଦା ଅଛନ୍ତି। ଏଗୁଡ଼ା ସବୁ ସେ ଲେଖିଦେବେ, ତାଙ୍କର ସରପଞ୍ଚଙ୍କର ସାଇନ୍ ରହିବ, ସିଲ୍ ରହିବ, ଏଗୁଡ଼ା ସବୁ ଲେଖିକି ଦେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଏଇଟା ମୁଁ ଆମର ନବୋଦୟ ବିଦ୍ୟାଳୟର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି, ଏଇଟା ମଧ୍ୟ ଦେଇପାରିବ। କିନ୍ତୁ ମନେ ରଖ, ଏବେ ତମେ ଅପଲୋଡ଼ କରିଦେଲେ ଚଳିବ, ଏକ୍ଜାମ୍ ବି ଦେଇଦେବ, କିଛି ଅସୁବିଧା ନାହିଁ। ବଟ୍ ଯେତେବେଳେ ତମର ସିଲେକ୍ସନ୍ ହେଇଯିବ, ସିଲେକ୍ସନ୍ ହେଲା ବେଳେ ତମର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତମକୁ ନିହାତି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ତ ସେତେବେଳେ ତମେ ଚାହିଁଲେ କରିଦେଇପାରିବ। ବଟ୍ ଯଦି ଏବେ ଯେହେତୁ ଡେଟ୍ ସରି ସରି ଆସିଲାଣି, ତମେ ଚାହିଁଲେ ମଧ୍ୟ ଇମର୍ଜେନ୍ସିରେ ତମେ ସରପଞ୍ଚ ପାଖକୁ ମଧ୍ୟ ଯାଇକି ତମେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆଣିକି, ତମେ ଗୋଟେ ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ ଆଣି ମଧ୍ୟ ଆପ୍ଲାଏ କରିଦେଇପାରିବ। ତ ଦେଖ, ପ୍ରତିଟି ପ୍ରୋବ୍ଲେମର ମୁଁ ସଲ୍ୟୁସନ୍ କହିଦେଉଛି। ତ ତମେ କ'ଣ କରିପାରିବ, ଇଜିଲି ଆପ୍ଲାଏ କରିଦେଇପାରିବ, ହେଲା। କିନ୍ତୁ ଫର୍ମ ଫିଲ୍ଅପ୍ ପାଇଁ ଡିଲେ କର ନାହିଁ ପିଲାମାନେ, କାହିଁକିନା ଯଦି ବା ଏକ୍ସଟେଣ୍ଡ ନ କରୁଛି, ତାହେଲେ ବି ପ୍ରୋବ୍ଲେମ୍ ହେଇଯିବ। ଓକେ, ତେଣୁକରି ଆପ୍ଲାଏ କରିଦିଅ ସମସ୍ତେ, ହେଲା। ଯେତେବେଳେ ସିଲେକ୍ସନ୍ ହଉଛ, ସିଲେକ୍ସନ୍ ହେଲା ପରେ ତମେ ଆଉଥରେ ରେସିଡେଣ୍ଟ ସାର୍ଟିଫିକେଟ୍ ତମେ ତହସିଲଦାର ପାଖରୁ ଯାଇକି କରିଦେଇପାରିବ। ଠିକ୍ ଅଛି। ତ ଏଇଟା ଗଲା। ନେକ୍ସଟ ତାପରେ କ'ଣ ଅଛି ଦେଖ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ କହିଦେଲି, ଆଧାର କାର୍ଡ଼ ବି ହେଲା। ତାପରେ ନେକ୍ସଟ ରହିଲା ପାସପୋର୍ଟ। ପାସପୋର୍ଟ ହେଲା, ତମେ ପାସପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆଉ ମନେ ରଖ ପିଲାମାନେ, ପାସପୋର୍ଟ ବି ରିସେଣ୍ଟ ହେଇଥିବାର ଅଛି, ମାନେ 6 ମାସ ଏମିତି ହେଇଥିଲେ ବି ଚଳିବ। ବେଟର ହେବ ଏବେ ଫଟୋ ଉଠେଇ ଦିଅ, ଏବେର ଫଟୋ ଉଠେଇଲେ ବି ଚଳିବ। ଆଉ ମନେ ରଖ, ତମେ ଯୋଉ ଫଟୋ ଉଠେଇବ, କିଛି ପିଲା ପଚାରନ୍ତି, ସାର୍, ଆମେ କ'ଣ ସ୍କୁଲ ୟୁନିଫର୍ମରେ ହିଁ ଫଟୋ ଉଠେଇବୁ କି? ସେମିତି କିଛି ଗୋଟେ ଗାଇଡ଼ଲାଇନରେ ଲେଖା ହେଇନି ପିଲାମାନେ ଯେ ସ୍କୁଲ ୟୁନିଫର୍ମ ଥାଇକି ହିଁ ଫଟୋ ଉଠେଇବ, ହେଲା। ତମେ କୌଣସି ବି ସିଭିଲ ଡ୍ରେସରେ ମଧ୍ୟ ତମେ ଫଟୋ ଉଠେଇ ପାରିବ। କିନ୍ତୁ ମନେ ରଖ, ତମେ ଯୋଉ ଫଟୋ ଉଠଉଛ, ହେଲା, ଫଟୋ ଉଠଉଛ, କ୍ୟାମେରାକୁ ଭଲ ଭାବରେ ଦେଖିକିରି ଫଟୋଟା ଉଠେଇବ, ହେଲା। ପିଲାମାନେ କ'ଣ କରନ୍ତି, ଏମିତି ବୁଲିକି ଦେଖ, ଏମିତି ବୁଲିକି ଫଟୋ ଉଠେଇଦେବେ, ଏମିତି ଉଠେଇଦେବେ। ତ ସେମିତି କରିବନି, ପୁରା ସାମ୍ନାକୁ ଅନେଇକିରି ଫଟୋ ଉଠେଇବ। ସେଟା ଯିଏ ଗାଇଡ଼ କରିବେ, ଯାହା ପାଖରେ ଫଟୋ ଉଠେଇବ ସେ ଗାଇଡ଼ କରିବେ। ଆଉ ଯଦି ଚଷମା ୟୁଜ୍ କରୁଛ, ଚଷମା ବାହାର କରିଦେବ, ଚଷମା ବାହାର କରିକି ଫଟୋ ଉଠେଇବ, ଠିକ୍ ଅଛି। ଏ ପ୍ରକାର କରିକି ଫଟୋ ଉଠେଇବ। କ୍ଲିୟର? ଠିକ୍ ହେଲା। ତ ଯେଉଁ ପାସପୋର୍ଟ ଆଣିବ ସେଟାକୁ ଅପଲୋଡ଼ କରିଦେଇପାରିବ। Okay, clear. ତାପରେ ନେକ୍ସଟ ହେଲା ସିଗ୍ନେଚର ଅପଲୋଡ଼, ହେଲା। ସିଗ୍ନେଚର ଅପଲୋଡ଼, ସିଗ୍ନେଚର କାହାର ଦରକାର? ପେରେଣ୍ଟଙ୍କର ଦରକାର, ହେଲା, ପେରେଣ୍ଟଙ୍କର ଦରକାର ଆଉ କ୍ୟାଣ୍ଡିଡେଟ୍ର ମଧ୍ୟ ଦରକାର। କ୍ୟାଣ୍ଡିଡେଟ୍ ମାନେ ଯିଏ ପରୀକ୍ଷା ଦେବ, ହେଲା, ସେ କ୍ୟାଣ୍ଡିଡେଟ୍ର ମଧ୍ୟ ସିଗ୍ନେଚର ଦରକାର। ତ ଦେଖ, ଏଠି ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେଉଁ କ୍ୟାଫେକୁ ଯାଆନ୍ତି, ମାନେ ସାଇବର କ୍ୟାଫେକୁ ଯାଆନ୍ତି ଆପ୍ଲାଏ କଲାବେଳେ, ତ ସେତେବେଳେ କ'ଣ ହୁଏ, ମନେକର ଛୁଆଟା ଯାଇନଥିବ, ହେଲା, ମନେକର ଯିଏ ପରୀକ୍ଷା ଦେବ ନା, ଏଇ କ୍ୟାଣ୍ଡିଡେଟ୍ ଯାଇନଥିବ, ତ ସେଠି କ'ଣ କରନ୍ତି, ଫେକ୍ରେ ଗୋଟେ ସାଇନ୍ଟେ ପକେଇଦେବେ ସେମାନେ। ଫେକ୍ରେ ଗୋଟେ ସାଇନ୍ ପକେଇ ସେଟା ଅପଲୋଡ଼ କରିଦେବେ। କିନ୍ତୁ ମନେ ରଖ ଏଇଟା ହଇରାଣରେ ପକେଇବ। ଯେତେବେଳେ ପିଲାଟା ଯଦି ସିଲେକ୍ସନ୍ ହେଇଯାଉଛି, ସିଲେକ୍ସନ୍ ହେଲା ପରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଯେତେବେଳେ ସେ ଟିଚରଙ୍କ ଆଗରେ ଯେତେବେଳେ ସେ ସାଇନ୍ ପକେଇବ, ତ ଦେଖିବେ ସେ ଅପଲୋଡ଼ କରିଥିବା ସାଇନ୍ ଆଉ ଏବେ ତାଙ୍କ ଆଗରେ ପକେଇଥିବା ସାଇନ୍ ଅଲଗା ଅଲଗା ଆସିବ। ଯଦି ଅଲଗା ଅଲଗା ଆସୁଛି, ତାହେଲେ ସେଇଠି ସିଏ ରିଜେକ୍ସନ୍ କରିଦେବେ ତମକୁ ଯେ ଅପଲୋଡ଼ କରିଥିବା ପିଲା ଆଉ ପାସ୍ ହେଇଥିବା ପିଲା କମ୍ପ୍ଲିଟଲି ଅଲଗା। ଓକେ, ତ ମୋ ମତରେ କେବେ ବି ଫେକ୍ ଯେଉଁ ସିଗ୍ନେଚର ଅପଲୋଡ଼ କର ନାହିଁ। ଯଦି ପାଖରେ ସେ ପିଲା ନାହିଁ, ତାହେଲେ ଘରକୁ ଫୋନ୍ କର, ସେ ପିଲା ଯେଉଁଠି ଅଛି ଫୋନ୍ କର, ସେ ଗୋଟେ କାଗଜରେ ସାଇନ୍ କରୁ, ସାଇନ୍ କଲା ପରେ ତାକୁ ଫଟୋ ଉଠେଇକିରି ପଠେଇ ଦିଅ। ମାନେ ଯାହାହେଲେ ବି ରିଅଲ୍ ହଉ, ସିଗ୍ନେଚରଟା ରିଅଲ୍ ହେବା ଦରକାର, ହେଲା। ସେମିତି ପେରେଣ୍ଟସ୍ଙ୍କର ମଧ୍ୟ, ଯିଏ ବି ତମର ବାବା ହଉ କି ମମି ହୁଅନ୍ତୁ, ଯାହାର ବି ତମେ ସିଗ୍ନେଚର ପକେଇବ, ଯଦି ବାବା ମମି ନାହାନ୍ତି, ତମ କୌଣସି ବି ଗାର୍ଡ଼ିଆନଙ୍କର ଯଦି ସିଗ୍ନେଚର ପକଉଛ, ତାହେଲେ ମନେ ରଖ ସେଇଟା ପୁରାପୁରି 100% ଜେନ୍ୟୁନ୍ ହେଇଥିବାର ଅଛି, ହେଲା, ମାନେ ରିଅଲ୍ ହେଇଥିବାର ଅଛି। ଫେକ୍ ଜିନିଷ କିଛି ବି ଅପଲୋଡ଼ କର ନାହିଁ ପିଲାମାନେ, କାହିଁକିନା ସେମାନେ ପୁରା ତମକୁ ଖୋଳତାଡ଼ କରିକି ସେମାନେ ଚେକ୍ କରିବେ। ଭେରିଫିକେସନ୍ ଟାଇମ୍ରେ ବହୁତ ଭଲ ଭାବରେ ଡିଟେଲ୍ସ ସେମାନେ ଚେକ୍ କରିବେ। ଯଦି କିଛି ଭୁଲଭାଲ ବାହାରୁଛି ତମର, ଯଦି କିଛି ରଙ୍ଗ ଇନଫର୍ମେସନ୍ ତମେ କିଛି ଦେଇଛ ଅପଲୋଡ଼ କଲା ଟାଇମ୍ରେ, ତାହେଲେ ତମକୁ ରିଜେକ୍ସନ୍ କରିଦେବେ ସେମାନେ, ବୁଝିପାରୁଛ? ତେଣୁକରି ଭୁଲଭାଲ ଜିନିଷ କିଛି ବି ଦିଅନି। ସରିଲା। ତାପରେ ନେକ୍ସଟ ଆସିଲା କ୍ୟାଷ୍ଟ ସାର୍ଟିଫିକେଟ୍। ଏଇଟା ଠିକରେ ବୁଝିବାକୁ ଚେଷ୍ଟା କର। କ୍ୟାଷ୍ଟ ସାର୍ଟିଫିକେଟ୍ ହେଲା, କ୍ୟାଷ୍ଟ ସାର୍ଟିଫିକେଟ୍। କ୍ୟାଷ୍ଟ ସାର୍ଟିଫିକେଟ୍ ଦେଖ, ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛ, ସେମାନଙ୍କୁ କିଛି ଅସୁବିଧା ନାହିଁ, ତମକୁ କୌଣସି ପ୍ରକାର କ୍ୟାଷ୍ଟ ସାର୍ଟିଫିକେଟ୍ ଦେବା ଦରକାର ହିଁ ନାହିଁ, ହେଲା, ଜେନେରାଲ କ୍ୟାଷ୍ଟ ଯେଉଁମାନେ ବିଲଙ୍ଗସ୍ କରୁଛ। ବାକି ଯେଉଁମାନେ SC ରହିଲ, ସେଡ୍ୟୁଲ୍ କ୍ୟାଷ୍ଟ, ହେଲା, ଆଉ ସେଡ୍ୟୁଲ୍ ଟ୍ରାଇବାଲ ଯେଉଁମାନେ ST ଅଛ, ଆଉ ଯେଉଁମାନେ OBC ଅଛ, ତ ଏମାନଙ୍କୁ ନିହାତି ତମକୁ କ୍ୟାଷ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ ଦେବାକୁ ପଡ଼ିବ। ଏବେ ଦେଖ, ଏବେ ଆପ୍ଲାଏ କଲାବେଳେ କ'ଣ ଦରକାର ପଡ଼ିବ କି? ଏବେ ଆପ୍ଲାଏ କଲାବେଳେ ଦରକାର ନାହିଁ ପିଲାମାନେ। ଯଦି ଅଛି ଦେଇଦିଅ, ମାନେ ଅପଲୋଡ଼ ବି କଲେ ଚଳିବ। ଷ୍ଟାର ମାର୍କ ସେଠି ଦେଇନାହିଁ, ମାନେ ମ୍ୟାଣ୍ଡେଟୋରୀ ନୁହଁ ଅପଲୋଡ଼, ମାନେ ଏବେ ଆପ୍ଲାଏ କଲା ଟାଇମ୍ରେ ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ଯଦି ଅଛି ଦେଇଦିଅ, ବଟ୍ ଯଦି ନାହିଁ, ଏଟା ଅପଲୋଡ଼ ନ କଲେ ବି ଚଳିବ। SC, ST, OBC ଏଗୁଡ଼ା ନ କଲେ ବି ଚଳିବ। ଆପ୍ଲାଏ କରିଦେଇପାରିବ, ଏକ୍ଜାମ୍ ବି ଦେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତମର ସିଲେକ୍ସନ୍ ହେଇଯାଉଛି, ହେଲା, ଯଦି ମନେକର ତମେ ST ଦେଇଦେଇଛ, ତମର ସିଲେକ୍ସନ୍ ହେଇଗଲା, ସିଲେକ୍ସନ୍ ହେଲା ପରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ତମକୁ ନିହାତି ST certificate ସେଠି ଦେଖିବାକୁ ପଡ଼ିବ। ଯଦି ST certificate ଦେଇ ନ ପାରୁଛ, ତାହେଲେ ସେମାନେ ତମକୁ ରିଜେକ୍ଟ କରିଦେବେ, ବୁଝିପାରିଲ? ଓକେ, ଆଉ ଗୋଟେ କଥା ହେଲା, ଦେଖ, ଏଇଠି କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ଦେଖ, OBC ଆଉ ହେଲା SEBC, SEBC ଏ ଦୁଇଟା ଜିନିଷର ପ୍ରୋବ୍ଲେମ୍ ହୁଏ। ମନେ ରଖ ପିଲାମାନେ, ଏଇ ଯେଉଁ OBCଟା ହେଉଛି, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ହୁଏ, ଏଗୁଡ଼ା ସବୁ OBC certificate ସେଠି ଦେଖିବାକୁ ପଡ଼େ। ଯେମିତି ଆମର ନବୋଦୟ ବିଦ୍ୟାଳୟଟା ହେଉଛି ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ଅଛି, ତେଣୁକରି ଏଇଟା ତମକୁ ନିହାତି OBC certificate ଦେଖିବାକୁ ପଡ଼ିବ। ଆଉ ରହିଲା SEBC। SEBC ହେଉଛି ଏଇଟା ଆମର ଷ୍ଟେଟ୍ର। OBC ହେଉଛି ଅଦର ବ୍ୟାକୱାର୍ଡ କାଷ୍ଟ, ଆଉ SEBCର ଫୁଲ୍ ଫର୍ମ ହେଉଛି socially and educationally backward caste। ଏଇଟା ହେଉଛି ଆମର ଷ୍ଟେଟ୍ ଓଡ଼ିଶାର। ଓଡ଼ିଶାରେ ଇଏ ଗୋଟେ OBC ଟାଇପ୍ର, ହେଲା। ଏମିତି କିଛି କିଛି ଜାତି ଅଛନ୍ତି ଯେଉଁମାନେ କି OBCରେ ବି ଯାଉଛନ୍ତି, SEBCରେ ବି ଯାଉଛନ୍ତି। ବଟ୍ ମନେ ରଖ, ଏଇ ଜାଗାରେ ତମେ SEBC certificate ଯଦି ଅଛି, ତମେ ସେଇଟା OBC ଭାବି ଯଦି ଆପ୍ଲାଏ କରିଦେଇ ଭାବୁଛ, ତାହେଲେ ଟୋଟାଲି ଭୁଲ। କାହିଁକିନା ଭେରିଫିକେସନ୍ ଟାଇମ୍ରେ ତମେ ଯଦି SEBC certificate ନେଇକି ଦେଖେଇବ, ତାହେଲେ ସେମାନେ ସେଟାକୁ ଆକ୍ସେପ୍ଟ କରିବେ ନାହିଁ। ମନେ ରଖ, ନବୋଦୟ ବିଦ୍ୟାଳୟରେ ତମକୁ OBC certificate ହିଁ ଦେଖିବାକୁ ପଡ଼ିବ। OBC, totally OBC ସେଣ୍ଟ୍ରାଲର। SEBCଟା ତମେ ଆଦର୍ଶ ବିଦ୍ୟାଳୟରେ ଭେରିଫିକେସନ୍ ଟାଇମ୍ରେ ଦେଖେଇବ, ବଟ୍ ସେଣ୍ଟ୍ରାଲର ସବୁ କିଛି OBC certificate ତମକୁ ଦେଖିବାକୁ ପଡ଼ିବ। ମନେ ହେଲା? ଆଉ ଯଦି ତମେ ଜନସେବା କେନ୍ଦ୍ର ଯାଇ ଯଦି କ୍ୟାଷ୍ଟ ସାର୍ଟିଫିକେଟ୍ ବନେଇବାକୁ ଚାହୁଁଛ, ତାହେଲେ ତାକୁ ବାରମ୍ବାର କହିବ ଯେ ମୋତେ OBC certificate କରିକି ଦିଅ। OBC ହେଲା, ଷ୍ଟେଟ୍ ରହୁଛି SEBC, ଏଇଟା ମନେ ରଖ। ଓକେ, ଏଇଟା ଗଲା। ତାପରେ ଆଉ କ'ଣ ଦରକାର ପଡ଼ିବ? ଆଉ ଗୋଟେ ହେଲା ପିଲାମାନେ, ତମର ହେଉଛି ଷ୍ଟଡି ସାର୍ଟିଫିକେଟ୍।
ଏଇଟା କିଛି ପିଲା ପଚାରନ୍ତି, ଷ୍ଟଡି ସାର୍ଟିଫିକେଟ୍। ଷ୍ଟଡି ସାର୍ଟିଫିକେଟ୍ ତ ମନେ ରଖ ପିଲାମାନେ, ଷ୍ଟଡି ସାର୍ଟିଫିକେଟଟା ଏଇ ବର୍ଷ ଷ୍ଟଡି ସାର୍ଟିଫିକେଟ୍ର କୌଣସି ବି ମାନେ ସ୍ପେସ୍ ଦେଇନାହିଁ ଯେ ଅପଲୋଡ଼ କରିବା ପାଇଁ ସ୍ପେସ୍ ଦେଇନାହିଁ। ତେଣୁକରି ଷ୍ଟଡି ସାର୍ଟିଫିକେଟ୍ ଦରକାର ନାହିଁ, ଷ୍ଟଡି ସାର୍ଟିଫିକେଟ୍ ଦରକାର ନାହିଁ। ଏଇଟା ଗତ ବର୍ଷ ମାନେ ବିଗତ ବର୍ଷ ମାନଙ୍କର ଦରକାର ପଡ଼ୁଥିଲା, ମାନେ ହେଡ଼ମାଷ୍ଟର ପାଖକୁ ଯାଉଥିଲେ ପିଲାମାନେ, ହେଡ଼ମାଷ୍ଟର ସବୁ ଗୋଟେ ଫର୍ମ ଫିଲ୍ଅପ୍ କରୁଥିଲେ, ତାକୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ୁଥିଲା। ବଟ୍ ଏବେ ଟିକେ ସୁବିଧା କରିଛି, ଏଇ ଷ୍ଟଡି ସାର୍ଟିଫିକେଟ୍ ଦରକାର ନାହିଁ। ମାନେ ତମର ସ୍କୁଲର ହେଡ଼ମାଷ୍ଟର ସହିତ ତମକୁ କିଛି ଲିଙ୍କ ନାହିଁ। ତମେ କୌଣସି ଗୋଟେ ସାଇବର କ୍ୟାଫେକୁ ଗଲ ବା ନିଜେ ଘରେ ମଧ୍ୟ ଚାହିଁଲେ ମଧ୍ୟ ତମେ ଆପ୍ଲାଏ କରିଦେଇପାରିବ। କେମିତି କ'ଣ ଆପ୍ଲାଏ କରିବ, ପୂର୍ବ ଭିଡ଼ିଓ ଗୁଡ଼ାକରେ ମଧ୍ୟ ମୁଁ ବୁଝେଇଛି, ହେଲା। ତମେ ସେ ଭିଡ଼ିଓ ଚେକ୍ କର, ଆଉ ତମେ ନିଜେ ଘରେ ବସିକି ମଧ୍ୟ ଇଜିଲି ଆପ୍ଲାଏ କରିଦେଇପାରିବ, ହେଲା। ତମେ ନିଜେ ନିଜେ କର ନାହିଁ, ଘରେ ଯଦି କିଏ ବଡ଼ ଭାଇ ଅଛନ୍ତି ବା ଟ୍ୟୁସନ୍ ସାର୍ ଅଛନ୍ତି, ସେମାନଙ୍କର ଗାଇଡ଼ରେ କର। କାହିଁକିନା ତମେ ନିଜେ ନିଜେ କରିଦେବ, କିଛି ପ୍ରୋବ୍ଲେମ୍ ହେଇଗଲା ତ ଅସୁବିଧା ଆଉଥରେ, ମାନେ ତମର ଆଡ଼ମିଟ୍ କାର୍ଡ଼ ବାହାରିଲା ବେଳେ ଅସୁବିଧା ହେବ, ହେଲା। ଯେମିତି ତମର ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍, ଏଇଟା ମଧ୍ୟ କ୍ଲିୟରଲି ଭରିବାକୁ ପଡ଼ିବ, କାହିଁକିନା ତମେ ଓଡ଼ିଆ ଦେବ କି ଇଂଲିଶ ଦେବ। ତମେ ଏବେ ଭୁଲରେ ଇଂଲିଶ କରିଦେଇଥିବ, ତମ ଏକ୍ଜାମ୍ ଟାଇମ୍ରେ ଇଂଲିଶ ହିଁ କ୍ୱେଶ୍ଚିନ୍ ପେପର ଆସିବ, ବଟ୍ ତମେ ଓଡ଼ିଆରେ ପ୍ରିପେୟାର ହେଇଥିବ। ତେଣୁକରି ଏଗୁଡ଼ାକ ଟିକେ ଧ୍ୟାନର ସହିତ ଆପ୍ଲାଏ କରିବ, ଠିକ୍ ଅଛି। ତ ଆଶା କରୁଛି ସବୁ କିଛି ଡିଟେଲ୍ସ ବୁଝେଇଦେଲି। ଆଉ ଯେଉଁମାନେ ଆମର ପେଇଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ପେଇଡ୍ ବ୍ୟାଚ୍ରେ ଜଏନ୍ ହେଇଯାଅ। ଆମର ଅଗଷ୍ଟ 1ରୁ କ୍ଲାସ୍ ଆରମ୍ଭ ହେଉଛି ପିଲାମାନେ, ହେଲା। ଅଗଷ୍ଟ 1ରୁ କ୍ଲାସ୍ ଆରମ୍ଭ ହେଉଛି। ଆଉ ବହୁତ ଭଲ ଭାବରେ ବହୁତ ମୁଁ ପ୍ରତି ଚାପ୍ଟର ୱାଇଜ୍ ଡିଟେଲ୍ସ ବୁଝେଇବି, ପୁରା କନସେପଚୁଆଲି ବୁଝେଇବି। ତା ସହିତ ପ୍ରତି ଚାପ୍ଟରରୁ ଯେତେ ବି ଆମର MCQ ହେଇପାରିବ, MCQ ବୁଝେଇବି ତୁମକୁ, ଯାହାଦ୍ୱାରା କି ଭଲ ସ୍କୋର ଗୋଟେ କରିପାରିବ। ଆଉ ମନେ ରଖ, ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛ, ଜେନେରାଲ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛ, ନିହାତି ତୁମକୁ 94, 95 ତମେ ଯଦି ଆଣୁଛ, ତାହେଲେ ତମେ ଗୋଟେ ସେଫ୍ ସ୍କୋର ଭିତରେ ରହିବ, ହେଲା। ତ ଏଇଟା ତମ ମାଇଣ୍ଡ ଭିତରେ ରଖ। ତ ଏତେ ମାର୍କ ଆଣିବାକୁ ଗଲେ ତମକୁ ସେଇ ହିସାବରେ ଗୋଟେ ତଗଡ଼ା ଲେଭେଲର ଗୋଟେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମର ବ୍ୟାଚ୍ ଅଛି ବହୁତ କମ୍ ପଇସାରେ, ମାନେ 499 ଟଙ୍କାରେ ତମେ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ଘରେ ବସିକି ପ୍ରିପେୟାର ହେଇପାରିବ। ଆଉ ଯଦି ଦୁଇଟା ବ୍ୟାଚ୍ ନେଉଛ, ମାନେ ଆଦର୍ଶ ନବୋଦୟ ଯଦି ଦୁଇଟା ଯାକ ନେଉଛ, ତାହେଲେ 799, 799 ଟଙ୍କାରେ ତମେ ଆରାମରେ ଘରେ ବସିକିରି ପ୍ରିପେୟାର ହେଇପାରିବ। ଆଜିକାଲି ଗୋଟେ ଗୋଟେ ଗାଇଡ଼ ଏତିକି ପଇସା ପଡ଼ିଯାଉଛି, ବୁଝିପାରୁଛ ନାଇଁ? ତ ପୁରା ଦୁଇଟା ଯାକ ତମେ 799 ଟଙ୍କାରେ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ପ୍ରିପେୟାର ହେଇପାରିବ। ୱାନ୍ ଟାଇମ୍ ପେମେଣ୍ଟ, ଗୋଟେ ଥର ହିଁ ଦେବ। ତ ଯଦି କେମିତି ବ୍ୟାଚ୍ରେ ଜଏନ୍ କରିବ, ତାର ଫେସିଲିଟି ସବୁ କ'ଣ କ'ଣ ଅଛି ଯଦି ଜାଣିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ପୁରାପୁରି ଦେଖ, ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଗୋଇଂ, ଧନ୍ୟବାଦ।